ରୋଷନ ମାର୍ଟ ଗ୍ରାହକ ପାଇଁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ଲୋକାର୍ପିତ କରିଛି ମୋବାଇଲ ଆପ୍। ଏହି ଆପ୍ ମାଧ୍ୟମରେ ଘରେ ଥାଇ ଘରର ଖାଦ୍ୟ ସାମଗ୍ରୀ, ଗ୍ରୋସରୀ ଉପକରଣ ଅନଲାଇନ୍ ମାଧ୍ୟମରେ ହୋମ୍ ଡେଲିଭରି ସେବା ଯୋଗାଇ ଦେବାର ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ତଥା ବିଶିଷ୍ଟ ସମାଜସେବୀ ଗୀତାଞ୍ଜଳି ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରମୋଦ ପରିଡ଼ା, ଦିଲୀପ କୁମାର ବିଶ୍ୱାଳ, ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ତଥା ରୋଷନ ମାର୍ଟର ଡାଇରେକ୍ଟର ଅଶୋକ କୁମାର ରାଉତ ଖାଉଟିମାନଙ୍କ ପାଖରେ କିଭଳି ସୁଲଭ ମୂଲ୍ୟରେ ରାସନ ସାମଗ୍ରୀ ଠିକ୍ ସମୟରେ ପହଞ୍ଚି ପାରିବ, ସେ ଦିଗରେ ଅଧିକ ଗୁରୁତ୍ୱ ଦେଇ ଏହା କିଭଳି ସମଗ୍ର ଓଡ଼ିଶାରେ ଆଗକୁ ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ମତବ୍ୟକ୍ତ କରିଥିଲେ। କୋଭିଡ ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଆଶିଷ କୁମାର ଧନ୍ୟବାଦ ଅର୍ପଣ କରିଥିବା ବେଳେ ରୋଷନ ମାର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ରେ ଆମେ ଏଇଟା ଯେଉଁ ଆମର ରୋଷନ ମାର୍ଟ ତରଫରୁ ଆମେ ଏଇଟା 3 ମାସ ହେଲା ଆମର ଗୋଟେ ଅନଲାଇନ୍ ବିଜନେସ୍ ଆମେ ଆରମ୍ଭ କରିଥିଲୁ। 3 ମାସ ଭିତରେ ଗ୍ରାହକଙ୍କ ସୁବିଧା ସୁଯୋଗକୁ ନଜର ରଖି ଆମେ ବର୍ତ୍ତମାନ ପାଇଁ ରୋଷନ ମାର୍ଟର ଗୋଟେ ଆପ୍, ଯେମିତି ମୋବାଇଲ ଆପ୍ ସବୁ ଅଲଗା କମ୍ପାନୀମାନଙ୍କର ଅଛି, ଆମେ ଗୋଟେ ଆପ୍ ଲଞ୍ଚିଂ କରୁଛୁ। ଆଉ ସେ ଆପ୍ ନାଁ ହେଉଛି ରୋଷନ ମାର୍ଟ। ସେ ରୋଷନ ମାର୍ଟ ଆଜି ଅଗଷ୍ଟ 15ରେ ଯେହେତୁ ଆଜି ଗୋଟେ ଭଲ ସ୍ପେଶାଲ୍ ଡେ ଅଛି, ସ୍ପେଶାଲ୍ ଡେରେ ଆମେ ତାକୁ ଆଜି ମାନେ କଷ୍ଟମରମାନଙ୍କୁ ଆମର ଯେଉଁ ମାନେ ଡିମାଣ୍ଡ ଥିଲା, ତାଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ତାଙ୍କୁ ଫୁଲଫିଲ୍ କରିଛୁ ରୋଷନ ମାର୍ଟ ଆପ୍। ସେ ଆପ୍ରେ ବହୁତ ଗୁଡ଼ିଏ ଫିଚର୍ସ ଅଛି, ଯେମିତି ଲୋକ ଇଜିଲି ଆପ୍କୁ ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ କରିପାରିକି ଇଜିଲି ତାକୁ ଆପଣଙ୍କର ଯେକୌଣସି ପ୍ରଡ଼କ୍ଟ ଚଏସ୍ ହେବ, ତାକୁ କାର୍ଟକୁ ନେଇପାରିବେ। କାର୍ଟକୁ ନେଲା ପରେ ଇଜିଲି ତାକୁ କେମିତି ଚେକ୍ ଆଉଟ୍ କରିପାରିବେ। ଆଉ ଆମର ପେମେଣ୍ଟ ଅପସନ୍ ଆମର କ୍ୟାସ୍ ଅନ୍ ଡେଲିଭରି ଅଛି, ଯେ ପ୍ରତ୍ୟେକ ଲୋକଙ୍କ ଘରେ ଯାଇକି ଜିନିଷ ପହଞ୍ଚିଲା ପରେ ସେ ପେମେଣ୍ଟ ଆମକୁ ଦେଇପାରିବେ। ତାପରେ ଯେଉଁମାନେ ଚାହିଁବେ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ କିମ୍ବା ଫୋନ୍ ପେ, ଗୁଗଲ୍ ପେ, ସବୁ ପେମେଣ୍ଟ ଅପସନ୍ ଆମେ ସେ ଆପ୍ରେ ରଖିଛୁ। ଆଚ୍ଛା, ଡେଲିଭରି କନଫର୍ମେସନ୍ କୋଡ଼୍ ବି ଆମେ ଫେସିଲିଟି ଦେଇଛୁ। ଆପଣଙ୍କର କେମିତି କଷ୍ଟମର ତାକୁ ଆମର ୱାଲେଟ୍ ବାଲାନ୍ସ ରହିବ, ଯେମିତି ଆମର ଆମେ ଯେଉଁ ଅଫର୍ ଛାଡ଼ିବୁ ପ୍ରତ୍ୟେକ ଦିନ, ସେ ଅଫର୍କୁ ଯେଉଁମାନେ ଆଚିଭ୍ କରିବେ, ତାଙ୍କର ଯାହା ମାନେ ବାଲାନ୍ସ ଅଛି, ସେ ତାଙ୍କ ନିଜ ପର୍ସନାଲ୍ ୱାଲେଟ୍ରେ ଯାଇକି ଦେଖିପାରିବେ। ଆଉ ତେଣୁକି ଆଗକୁ ଆଗକୁ ଆମର ରୋଷନ ମାର୍ଟର ସବୁଆଡ଼େ, ଯେହେତୁ ଏବେ କୋଭିଡ଼ ଚାଲିଛି, ଆମେ ସେଥିପାଇଁ ତ ଆମେ କଟକ, ଭୁବନେଶ୍ୱର ଏବେ ସେବା ଯୋଗାଉଛୁ। ଆ ପରେ ପରେ ଆମେ ପୁରୀ, ଢେଙ୍କାନାଳ, ଯାଜପୁର ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମ ରୋଷନ ମାର୍ଟର ବ୍ରାଞ୍ଚେସ୍ ଖୋଲିବୁ ବୋଲି ଆମେ ଆଶାୟୀ ଅଛୁ।
ଆଚ୍ଛା, ରୋଷନ ମାର୍ଟ ତରଫରୁ ଟାର୍ଗେଟ୍ କେମିତି କ'ଣ ରହୁଛି କି ମାନେ ପର୍ ଡେ?
ପର୍ ଡେ ଆମେ ଏବେ 40ରୁ 50 ହଜାର ଟଙ୍କା ସେଲ୍ କରୁଛୁ। କିନ୍ତୁ ଏଇଟା ଆମେ ଯେହେତୁ ଆଜି ଆପ୍ ଆମେ କଲୁ, ଆମେ ଆପ୍ ଯାହା ବି ଆମ ଆପ୍ରେ ଫିଚର୍ସ ଅଛି ଏବଂ ଲୋକମାନଙ୍କର ଯେଉଁ ଏକ୍ସାଇଟେଡ଼ ଅଛି, ଆମ ଷ୍ଟାଫ୍ମାନଙ୍କର ରୋଷନ ମାର୍ଟ ଟିମ୍ ଯେଉଁ ଏକ୍ସାଇଟମେଣ୍ଟ ଅଛି, ଆମେ ଚିନ୍ତା କରୁଛୁ ଏଇଟା 1 ଲାଖ ପ୍ଲସ୍ ହେବ ବୋଲି ଆମେ ଆଶା କରୁଛୁ ପର୍ ଡେ।
କଟକରୁ bureau report, S News Odia.